ନମସ୍କାର, ସୁରତା ବେହେରା ଅଫିସିଆଲ ରାଷ୍ଟ୍ର ଭାରତୀ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଗରୁ ଯେନ୍ତା ବିଶିଷ୍ଟ ବ୍ୟକ୍ତିଙ୍କ ସହିତ କଥା ହଉଥିଲି, ଆଜି ବି ଆମର ଅଞ୍ଚଳର ବହୁତ ବଡ଼ ସନ୍ନ୍ୟାସୀ ସାଧୁ, ଯାହାକେ ସମସ୍ତେ ଜାଣିଛନ୍, ବାବା କପିଲେନ୍ଦ୍ର ଦାସ, ସେ ମହିମା ଧର୍ମରେ ପ୍ରଚାରକ। ମୁଁ ୟାର ପରିଚୟ ନେବି ଦେଇପାରୁଥିମି, ବାବାଙ୍କ ଟୁଣୁ ଶୁଣମା। ଏବଂ ଆଜିର ଯେନ୍ ବିଷୟବସ୍ତୁ, ସେଟା ବର୍ତ୍ତମାନ ଧର୍ମ ଏବଂ ଆମର ଲୋକମାନଙ୍କର ବିଚାରଧାରା କେନାଡ଼େ ଯାଉଛି, ସେ ଉପରେ ନେଇକିରି ବାବା ସାଙ୍ଗେ କଥା ହେମା। ବାବାଜୀ, ପ୍ରଣାମ।
ମହିମା ଅଲେଖ ପରମେଶ୍ୱର ପରମ।
ବାବାଜୀ, ଆପଣଙ୍କର ପରିଚୟ ଟିକେ ହେଇଯାଉ।
ମୋର ନାମ ହେଲା ଅବଧୂତ କପିଳେନ୍ଦ୍ର ବାବା, ଯିଏକି ଆମର ମହିମା ଧର୍ମ ସମାଜ ପଶ୍ଚିମାଞ୍ଚଳ ସମିତିର ଜଣେ ଅଧ୍ୟକ୍ଷ ଏବଂ ଆମର ଯେ କି ପଶ୍ଚିମ ଓଡ଼ିଶା ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଏବଂ ଛତିଶଗଡ଼ର ରାୟପୁର, ବିଲାସପୁର, ମହାସମୁନ୍ଦ, ବସ୍ତର, ଦନ୍ତେୱାଡ଼ା ପ୍ରଭୃତି ଅଞ୍ଚଳର ଆମେ ପ୍ରଚାରକ। ବିଭିନ୍ନ ଜାଗାରେ ଯାଇକରି ମହିମା ଧର୍ମର ସଭା ସମିତି ଏବଂ ଲୋକମାନଙ୍କୁ ଉତ୍ଥାନ ପଥରେ ଜାଗୃତ କରବାର ଲାଗି ଆମେ ଚେଷ୍ଟିତ ହୋଇକରି ବିଭିନ୍ନ କାର୍ଯ୍ୟକଳାପ କରିଚାଲିଛୁ।
ବାବାଜୀ, ଭୀମ ଭୋଇ କହୁଥିଲେ କି ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଯାହା ଭୀମ ଭୋଇ କହିଥିଲେ, ସେଟା ବର୍ତ୍ତମାନ କେତେ ଦୂର ଠିକ ଠାକ ଚାଲିଛି?
ସନ୍ଥ କବି ଭୀମ ଭୋଇ କହିଲେ ଯେ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। କେଡ଼େ ବଡ଼ ମହତ ବାଣୀ ଏଇଟା! କିନ୍ତୁ ଆଜି ଆମର ସାରା ସଂସାରରେ ଯେ କି ପ୍ରକୃତରେ ଧର୍ମ ଧାରଣ କଥାଟା ଲୋକେ ପ୍ରାୟ ଟିକେ ଦୂରେଇ ଯାଇକରି ବିଭିନ୍ନ ଚାକଚକ୍ୟ ଦୁନିଆରେ ସେମାନେ ସମସ୍ତେ ମଜ୍ଜି ଯାଇଛନ୍। ବିଭିନ୍ନ ପୂଜା ପଦ୍ଧତି, ବିଭିନ୍ନ ଆଡ଼ମ୍ବର, ବିଭିନ୍ନ ଯାକ ଜମ୍ୟ ଇତ୍ୟାଦିରେ ସିନା ମଜ୍ଜିଗଲେ, କିନ୍ତୁ ପ୍ରକୃତ ଯେନ୍ଟା କି ଲୋକଙ୍କର ସତ୍ପଥକୁ ଆଣିବା କଥା, ସେବା କରିବା କଥା ଏବଂ ଜୀବରେ ଦୟା, ନାମରେ ଶରଣ, ଏସବୁ ସତ୍କର୍ମରୁ ବଞ୍ଚିତ ହେଇଯାଇକରି ଲୋକ ବାହ୍ୟ ଆଡ଼ମ୍ବରରେ ତାମାନେ ବେଶୀ କରି ମଜ୍ଜିଗଲେ। ତାହେଲେ ଭୀମ ଭୋଇଙ୍କର ସେ ଯୋଉ ବାଣୀଟା ତାମାନେ ପାଳନ ହେବାଟା ଟିକେ ଦୁରୂହ ବ୍ୟାପାର ହେଇଯାଉଛି। ତ ସେଥିର୍ଲାଗି ସନ୍ଥ କବି ଭୋଇଙ୍କର ବାଣୀ ହିସାବରେ ପ୍ରକୃତ ସତ୍ୟ, ଶାନ୍ତି, ଦୟା, କ୍ଷମା, ପ୍ରେମ, କରୁଣା, ସଦ୍ଗୁଣକୁ ହୃଦୟରେ ଧାରଣ କରିକରି ପ୍ରତ୍ୟେକ ଜୀବକୁ ନିଜର ଆତ୍ମା ବୋଲି ମନେ କରି କରି କାହାର ତାମାନେ ଅନିଷ୍ଟ ଚିନ୍ତା ନ କରିବା, ଏପରି କାର୍ଯ୍ୟରେ ତାମାନେ ରତ ହେବାର କଥା ସେ ଭୀମ ଭୋଇ ତାମାନେ ଏ ମହତ ବାଣୀଟା କହିଦେଇଛି।
ବାବାଜୀ, ଯେତେବେଳେ ଲୋକମାନେ ଧର୍ମର ଅନ୍ୟ ଅର୍ଥ ବାହାର କରିକିରି ମୂର୍ତ୍ତି ପୂଜାକେ ବେଶୀ ଗୁରୁତ୍ୱ ଦେବାର ଆରମ୍ଭ କଲେ, ସେତେବେଳେ ଭୀମ ଭୋଇ ମହିମା ଧର୍ମର ଆଶ୍ରୟ ନେଇକରି ମାନେ ମହିମା ଧର୍ମର ପ୍ରଚାର କଲେ କି ଲୋକମାନେ ଯେ ମୂର୍ତ୍ତି ପୂଜା ଆଡ଼କେ ଯାଇକରି ବାହ୍ୟ ଆଡମ୍ବର ନେଇ ଯାଇକରି ନିଜର ଅନ୍ତରରେ ଦର୍ଶନ କରବା ଏବଂ ପ୍ରାଣୀ ମାତ୍ରକେ ତାର ମଙ୍ଗଳ ଚିନ୍ତା କରବା ଲାଗି କରୁଥିଲେ। କିନ୍ତୁ ବର୍ତ୍ତମାନ ଏତ୍କି ସମୟ ଗଲା ପରେ ବି ଆମର ବର୍ତ୍ତମାନ ସମାଜ ମୂର୍ତ୍ତି ପୂଜା, କାଳୀ ପୂଜା, ଦୁର୍ଗା ପୂଜା, ଆପଣ ଏବେ ଗାଁ ଗହଳିରେ ଦେଖିବେ କି ଗାଁ ଗହଳିରେ ଗୁଡ଼ି, ଛୁଟି ଗୁଡ଼ି, କେତେ କଥା ମାନେ ସବୁ ଅଛି। ତ ଏଇଟା ଭୀମ ଭୋଇଙ୍କର କଥା ଆର୍ ବର୍ତ୍ତମାନ ଯେନ୍ ଲୋକମାନଙ୍କର ଧର୍ମ ପ୍ରତି ଯେନ୍ ବିଶ୍ୱାସଟା, ଏଇଟା କାଣା ମାରନେ ଲାଗବା?
ହଁ, ନିଶ୍ଚୟ ନିଶ୍ଚୟ କଥା। ସନ୍ଥ କବି ଭୀମ ଭୋଇଙ୍କର ଯେନ୍ଟା କି ମହତ ଉଦ୍ଦେଶ୍ୟ ଥିଲା, ଆମେ ଯେନ୍ ପରମାତ୍ମାଙ୍କୁ ପ୍ରକୃତରେ ଲାଭ କରବାର କଥା, ଯାହାଙ୍କୁ ଭକ୍ତି କଲେ ଆମର ସଦ୍ଗତି ବି ହେବା, ଆତ୍ମାର ଶାନ୍ତି ବି ହେବା, ସେ କଥାକୁ ଲୋକ ଭୁଲି ଯାଇକରି ଆଡ଼ମ୍ବର ଜିନିଷରେ ମଜ୍ଜିଗଲେ। ସେଥିର୍ଲାଗି ଭୀମ ଭୋଇ ତାଙ୍କର ବାଣୀରେ କହିଲେ କି ଅଚେତାରେ ସିନା ଜନ ପ୍ରାଣୀମାନେ କରୁଛନ୍ତି ଦେବ ପୂଜା, ପାଦେ ପଡ଼ି ରକ୍ଷା କର ବୋଲୁଛନ୍ତି, ଦେବୁ କ୍ଷୀରି ପୁରୀ ଖଜା। ମୂର୍ତ୍ତି ସିନା ସେହି ଜୀବ ଆତ୍ମା ନାହିଁ, କାହୁଁ ଯାଚି ଦେବ ବର। ବିଷ୍ଣୁ ନଟକୁଟ ମାୟାକୁ ନ ଜାଣି ଅଜ୍ଞାନରେ ମୂଢ଼ ନର। ଯେହୁ ଗଢ଼ିଛି ଆପଣା ପିଣ୍ଡ ପ୍ରାଣ, ତାକୁ ସମର୍ପଣ ନାହିଁ। ଦାରୁ ପ୍ରତିମା ମୂର୍ତ୍ତିକି ବୋଲୁଛନ୍ତି, ପିଣ୍ଡକୁ ବଞ୍ଚାଅ ତୁହି। ମନୁଷ୍ୟ ହୋଇ ନିର୍ଜୀବ ସଙ୍ଗେ ଭାବ ଦେଖଟି କେଡ଼େ ଅଜ୍ଞାନ। ଶୂନ୍ୟରୁ ଯେହୁ ପିଣ୍ଡ ପ୍ରାଣ ଗଢ଼ିଲା, ନାହିଁ ତାଙ୍କୁ ଅନୁମାନ। ମନୁଷ୍ୟ ଜନ୍ମ ବ୍ୟର୍ଥ ହେଉଛି ପରମେଶ୍ୱରଙ୍କୁ ନ ଚିହ୍ନି। ଅଜ୍ଞାନରେ ନରେ ସବୁଙ୍କୁ ପୂଜିଲେ ପ୍ରକୃତିର ସୁଖମଣି। ଆପଣା ମନରେ ଯାହା ବିଚାରିଲେ ସେହି କର୍ମମାନ କଲେ। ବୃଥା କର୍ମକାଣ୍ଡେ ସମସ୍ତେ ଭୁଲିଲେ, ନିଜ ଧର୍ମ ନ ଜାଣିଲେ। ନିଜର ପ୍ରକୃତରେ ସ୍ୱଧର୍ମ କେନ୍ ଜିନିଷଟା, ଆମେ ଯେନ୍ଟାକି ଆମର ଆତ୍ମା ପରମାତ୍ମା, ଯେହେତୁ ପରମାତ୍ମା ଭଗବାନ ପରମେଶ୍ୱର, ସେ ତ ସକଳ ଜାଗାରେ ବିଦ୍ୟମାନ ଅଛନ୍। କେବଳ ତା ମାନେ ମନ୍ଦିରରେ କି ଗୁଫାରେ କି ବିଭିନ୍ନ ଜାଗାରେ ଏପରି ଅଛନ୍ ଏମିତି ନାହିଁ, ପ୍ରତ୍ୟେକ ଜାଗାରେ ସେ ବିଦ୍ୟମାନ ଅଛନ୍। ଯେହେତୁ ଗୀତାରେ କୃଷ୍ଣ ବି କହିଲେ, ଈଶ୍ୱର ସର୍ବଭୂତାନାଂ ହୃଦୟେଷୁ ଅର୍ଜୁନ ତିଷ୍ଠତି ଅର ଭ୍ରାମୟାନ୍ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ତ ସବୁ ଜାଗାରେ ଯେତେବେଳେ ବିଦ୍ୟମାନ ଅଛନ୍ ସେଇ ପରମାତ୍ମା, ତ କେବଳ ଭାବରେ ଆମେ ତାଙ୍କୁ ସୀମିତ ଭାବରେ ପୂଜା ଗୋଟେ କରିଦମା, ଆଡମ୍ବର କରିଦମା, ଯାଗଯଜ୍ଞ କରିଦମା ଏବଂ ଆତ୍ମା ପ୍ରତି ତାମାନେ ଯେନ୍ଟାକି ବିଭିନ୍ନ ଆତ୍ମା ପ୍ରତି ତାମାନେ ବୈର ଏବଂ ହିଂସା ଭାବ ଧାରଣ କରିବାଟା, ସେଟା ପ୍ରକୃତ ପୂଜା ହେଇନାଇପାରେ। ତ ସେଥିଲାଗି ପ୍ରକୃତ ପୂଜା ହେଲା ସମସ୍ତଙ୍କୁ ସମ ଦୃଷ୍ଟିରେ ଦେଖିବା, ସମସ୍ତଙ୍କର ହିତ କାମନା କରିବା ଏବଂ ବିଶ୍ୱ ବ୍ରହ୍ମାଣ୍ଡର ଯେନ୍ ଜିନିଷଟା ତମର ମଙ୍ଗଳଜନକ କାର୍ଯ୍ୟ, ସେ ଜନକ କାର୍ଯ୍ୟ କରବାରଟା ହେଲା ପ୍ରକୃତ ତାମାନେ ପରମାତ୍ମାଙ୍କର ଭକ୍ତି।
ବାବାଜୀ, ଏବେ ଆମେ ଦେଖୁଛୁ କି ଧର୍ମକେ ରାଜନୀତିରେ ବେଶୀ ବ୍ୟବହାର କରାହଉଛି। ରାଜନୀତି ନେତାମାନେ ଧର୍ମ ନାଁରେ ଭୋଟ ଠୁଲଉଛନ୍। କାହିଁ ଯେ ଲୋକମାନେ କିଛି ନେଲେ ଘରେ ଅଗରବତୀ ଗୋଟେ ତ ଜଲଉଛନ୍ କି ନାଇଁ? ତାଙ୍କର ଉପରେ ଆସ୍ଥା ଅଛି। ସେ ଆସ୍ଥା ଉପରେ ରାଜନୀତି ନେତାମାନେ ତାର ଫାଇଦା ଉଠେଇକରି ଏଟାକେ ଭୋଟ ବ୍ୟାଙ୍କ ତିଆରି କରୁଛନ୍। ଏଟା କାଣା କହିବେ ଆପଣ?
ନାଇଁ, ବର୍ତ୍ତମାନ ହଉ କି ଯେତେବେଳେ ବି ହଉ, ଧର୍ମ ତ ନିହାତି ଦରକାର ହେ ଯେ, କିନ୍ତୁ ତାମାନେ ନିଜର ସ୍ୱାର୍ଥ ସାଧନ କରବାର ଲାଗି ଯେନ୍ଟା କି ତାମାନେ ରାଜନୀତି ଧର୍ମ ନୀତିରେ ପୁରେଇବାଟା ଠିକ ନାହିଁ। କିନ୍ତୁ ଧର୍ମ ନିହାତି ଦରକାର ହେ। ଯେହେତୁ ଆଗରେ ବି ଆମର ଯେନ୍କି ଭଗବାନ ରାମ ଯାହାଙ୍କୁ କୁହାଯାଉଛି, ସେ ବି ତାମାନେ ଗୁରୁ ବଶିଷ୍ଠଙ୍କର ଆଶୀର୍ବାଦ ନଉଥିଲେ, କିମ୍ବା ତାମାନେ ଯୁଧିଷ୍ଠିର ମହାରାଜ ବି ତାମାନେ ଯେନ୍କି ତପସ୍ୱୀ ମାନଙ୍କର ଆଶୀର୍ବାଦ ନଉଥିଲେ। ବଡ ବଡ ରାଜା ମହାରାଜା ମାନେ ତ ସେମାନଙ୍କର ଆଶୀର୍ବାଦ କାମନା ତ ସେମାନେ ନେଇଛନ୍, ଯେନ୍ଟାକି ଋଷି ମହର୍ଷି ମାନଙ୍କରଟା। ତ ଧର୍ମଟା ପ୍ରକୃତ ଜିନିଷଟାକୁ ଆଶ୍ରୟ କରବାର ଦରକାର ହେ, କିନ୍ତୁ ଇ ସ୍ୱାର୍ଥ ପର ତାମାନେ ରାଜନୀତି ହିସାବରେ ତାକୁ ପ୍ରୟୋଗ ନାଇଁ କରବାର କଥା। ତାହେଲେ ଆମେ ଧର୍ମ ନାମରେ ଲୋକଙ୍କୁ ଠକବାରଟା ସେଟା ଠିକ ନୁହେଁ।
ବାବାଜୀ, ଭୀମରାୟ ଆମ୍ବେଦକର ବି ଜାତ ପାତ କେ ମେଟାବାର ଲାଗି ଉଦ୍ୟମ କରିଥିଲେ ଏବଂ ଭୀମ ଭୋଇ ବି ହମେଶା ଜାତ ପାତର ଭେଦଭାବ କେ ଦୂରିଆ ରହୁଥିଲେ। ଜାତ ପାତ ଭେଦଭାବ ଯେବେ ତକ ଥିବା, ଲୋକଙ୍କର ଭିତରେ ମାନେ ସମଭାବତା ନାଇଁ ଆସେ। କିନ୍ତୁ ବର୍ତ୍ତମାନ ଧୀରେ ଆମେ ଦେଖୁଛୁ ଜାତି ପାତି ଆର୍ ଟିକେ ବେଶୀ ବଢତେ ଯାଉଛି ସିନା କମବାର ନାହିଁ।
ହଁ, ଆମର ସନ୍ଥ କବି ଭୀମ ଭୋଇ ବି ସେଇ କଥାଟା କହିଛନ୍ତି ଯେ ସ୍ତ୍ରୀ ପୁରୁଷ ତାମାନେ ଦୁଇଟା ଜାତି, ଏକ ଜାତି ସମସ୍ତେ, ଏବଂ ସ୍ତ୍ରୀ ଏବଂ ପୁରୁଷ ଦୁଇଟା ତାମାନେ ଯେନ୍ଟାକି ବର୍ଗ ଅଛି, କିନ୍ତୁ ଜାତି ତ ଗୋଟିଏ ଜାତି ଏ। କେବଳ ତାମାନେ କର୍ମ ହିସାବରେ ତାଙ୍କୁ ବିଭକ୍ତ କରବାର କଥା। ତାମାନେ ଯିଏ ବ୍ରହ୍ମ କର୍ମ କରବା, ସେ ତାମାନେ ବେଦବିଦ ହେବା, ସେ ପ୍ରକୃତରେ ବ୍ରାହ୍ମଣ ହେ। କିନ୍ତୁ ଜାତି ବିଶେଷ ବ୍ରାହ୍ମଣକୁ ତାମାନେ ଶାସ୍ତ୍ର ଗ୍ରହଣ ନାଇଁ କରବାର କିମ୍ବା ଭୀମ ଭୋଇ ବି ତାକୁ ଗ୍ରହଣ ନାଇଁ କରି। ତ ସେଥିର୍ଲାଗି ତାମାନେ ସମସ୍ତ ଜାତି ସମସ୍ତେ ପରମାତ୍ମାଙ୍କ ସନ୍ତାନ, ଏକ ଜାତିରୁ ଦ୍ୱିତୀୟ ଜାତି ନାହିଁ, ସୁଜନେ କର ବିବେକ, ଭୀମ ଭୋଇ କହିଛନ୍। ତ ସେଥିର୍ଲାଗି ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ତାମାନେ ପ୍ରଭୁଙ୍କର ଭକ୍ତି ବି କରବାର କଥା ଏବଂ ସମାଜର ଦେଶର ଚିନ୍ତା ବି କରବାର କଥା। ଆଉ ଜାତି ଜାତି ଭିତରେ ଯଦି ଏପରି ବିଭେଦ ହେଇଯିବା और ବିଭିନ୍ନ ପ୍ରକାର ଆମେ ସମସ୍ତଙ୍କୁ ବୈମନସ୍ୟ ଭାବ ଯଦି ଆମେ ସୃଷ୍ଟି କର୍ମା, ତ ନିଶ୍ଚିତ ଭାବରେ ତାମାନେ ସମାଜରେ ଗୋଟେ ବିଶୃଙ୍ଖଳା ହେବା ଆଉ ବିଶୃଙ୍ଖଳା ହେଇକରି ଏପରି ତାମାନେ ବିଭିନ୍ନ ସଂଘର୍ଷ ବି ତାମାନେ ଜାତ ହଉଛି। ତ ସେଥିର୍ଲାଗି ଏ ଜାତି ଆଣ ଯେନ୍ ଭାବଟା ହଉଛି, ତାମାନେ ଗୋଟେ ହୀନ ମନୁଷ୍ୟ ଭାବଟା ତାମାନେ, ଆଉ ଯେ ଉଚ୍ଚ ବିଚାରଧାରାର ଲୋକ ସମସ୍ତଙ୍କୁ ଏକ ଦୃଷ୍ଟିରେ, ଏକ ଜାତିରେ, ଏକ ସମାଜରେ ତାମାନେ ସେ ଯେନ୍ଟା କି ସ୍ଥାପନା କରି ଆସିଛନ୍, ଗଢି ଚାଲି ଆସିଛନ୍।
ମହିମା ଧର୍ମରେ ବେଶୀ କରି ଶିକ୍ଷାକେ ଗୁରୁତ୍ୱ ଦିଆଯାଇଛି। ଲୋକ ଶିକ୍ଷିତ ହେଲେ ଧର୍ମର ଠିକ ପ୍ରଚାର କରିବେ। ଏଇଟା ଭୀମ ଭୋଇର ଅନେକ ମାନେ ତାଙ୍କର କାବ୍ୟ କବିତାରେ ଆମେ ଦେଖୁଛୁ। ତ ବର୍ତ୍ତମାନ ଯେନ୍ ଶିକ୍ଷା ପଦ୍ଧତି, ଆପଣ ତ ସବୁଆଡ଼େ ମାନେ ଭକ୍ତଙ୍କର ଘର ମାନକେ ଯାଉଛନ୍, ଧାର୍ମିକ ସ୍ଥାନ ମାନକେ ଯାଉଛନ୍, ତ ବର୍ତ୍ତମାନ ଆପଣ କାଣା ଦେଖୁଛନ୍ ଯେ ବର୍ତ୍ତମାନ ଶିକ୍ଷା ଏବଂ ସେତ୍କି ବେଲର ଶିକ୍ଷା ଭିତରେ କାଣା ଫରକ?
ନାଇଁ, ବର୍ତ୍ତମାନ ପ୍ରାଚୀନ ଶିକ୍ଷା ଏବଂ ବର୍ତ୍ତମାନ ଶିକ୍ଷାରେ ବହୁତ କିଛି ଫରକ ଅଛି। ଯେହେତୁ ପ୍ରାଚୀନ ଶିକ୍ଷା ପଦ୍ଧତି ଯେନ୍ଟା ଥିଲା, ଯେପରି ଆମର ଉପନିଷଦରେ ଋଷିମାନେ କହିଲେ କି ହେ ବ୍ରହ୍ମଚାରୀ, ସତ୍ୟଂ ବଦ, ଧର୍ମଂ ଚର, ମାନ୍ୟଂ ମାନୟ, ଗୁରୁଜନ ଉପଦେଶଂ ପାଳୟ, ମାତୃଦେବୋ ଭବ, ପିତୃଦେବୋ ଭବ, ଆଚାର୍ଯ୍ୟ ଦେବୋ ଭବ, ଅତିଥି ଦେବୋ ଭବ, ସ୍ୱାଧ୍ୟାୟଂ ମା ପ୍ରମଦ। ମାନେ ସତ୍ୟ କଥା କହିବ, ଧର୍ମକୁ ଆଚରଣ କରିବ ଏବଂ ପିତାଙ୍କୁ ମାତାଙ୍କୁ ତା ମାନେ ଦେବତା ରୂପରେ ମାନ୍ୟ କରିବ, ପିତାଙ୍କୁ ଦେବତା ରୂପରେ ମାନ୍ୟ କରିବ, ଆଚାର୍ଯ୍ୟଙ୍କୁ ଦେବତା ରୂପରେ ମାନ୍ୟ କରିବ, ଅତିଥିଙ୍କୁ ଦେବତା ରୂପରେ ମାନ୍ୟ କରିବ ଏବଂ ସ୍ୱାଧ୍ୟାୟରେ ମା ପ୍ରମଦ, ଅବହେଳା କରିବ ନାହିଁ। କିନ୍ତୁ ବର୍ତ୍ତମାନ କାଣା ହେଇଛେ? ବର୍ତ୍ତମାନ ଯୁଗରେ ତାମାନେ କେବଳ ଯେନ୍ଟା କି ପାଠ ପଢା ଯାଉଛେ, କେବଳ ଆମେ କୌଣସି ଗୋଟେ ଚାକିରି କରମୁ। ତ ଚାକିରି ବି କରବାରଟା ତ କିଛି ଖରାପ କଥା ନୁହେଁ, କିନ୍ତୁ ପାଠ ପଢିକରି ତାମାନେ ପ୍ରକୃତ ନୀତିଶୀଳ ବର୍ତ୍ତମାନ ନାଇଁ ହେବାର ନ। ବିଭିନ୍ନ ପ୍ରକାର ତାମାନେ ଗୁଣ୍ଡା ଗର୍ଦି ଯାବତୀୟ ଏସବୁ କିଛି ରହିଗଲା, ଆଉ ଆଧ୍ୟାତ୍ମିକ ଚିନ୍ତାଧାରାଟା ନାହିଁ। ତ ଆଧ୍ୟାତ୍ମିକ ଚିନ୍ତାଧାରାଟା ଯଦି ରହିପାରବା, ତ ନିଶ୍ଚିତ ଭାବରେ ସମାଜର ତାମାନେ ଉନ୍ନତି ହେଇପାରବା। ତ ସେଥିର୍ଲାଗି ଆମେ ଚାହୁଁଛୁ, ପ୍ରାଚୀନ ଯୁଗରେ ଯେପରି ତାମାନେ ଗୁରୁକୁଲ ଗୁଡାକ ଥିଲା, ବର୍ତ୍ତମାନ ବି ଆହୁରି ବହୁ ପରିମାଣରେ ହେବାର କଥା। ଆଉ ନୈତିକ ଶିକ୍ଷା, ସାମାଜିକ ଶିକ୍ଷା, ଧାର୍ମିକ ଶିକ୍ଷା, ସାମାଜିକ ଶିକ୍ଷା, ଏସବୁ ଉପରେ ଯଦି ଗୁରୁତ୍ୱ ଦେଲେ ସମାଜ ତାମାନେ ନିଶ୍ଚିତ ଭାବରେ ଉତ୍ତରୋତ୍ତର ଉନ୍ନତି ହେଇପାରବା। और ଖାଲି ତାମାନେ ଏଇ ଶିକ୍ଷା ପଦ୍ଧତି ଦ୍ୱାରା ଉନ୍ନତି କେତେବେଳେ ନାଇଁ ହେଇପାରେ।
ଗୁରୁଜୀ, ଏବେ କୁମ୍ଭ ମେଳା ସରିଲା। କୁହାଯାଉଥିଲା କି 140 ବର୍ଷ, 144 ବର୍ଷ ପରେ କୁମ୍ଭ ମେଳା ହେଲା। କିନ୍ତୁ କୁମ୍ଭ ମେଳାରେ ଆମେ ଦେଖିଲୁ କି ଅନେକ ବିବାଦ ଦେଖାଯାଉଛି। ଗୋଟେ ଆଡ଼େ ଭାରତ ସରକାରର ପର୍ଯ୍ୟାବରଣ ମନ୍ତ୍ରାଳୟ କହୁଛି କି ମଳମୂତ୍ର ବେଶୀ ପରିମାଣରେ ମିଶିଛି ଆର୍ ସେଟା ଲୋକମାନେ ସ୍ନାନ କରୁଛନ୍। ଆର୍ ଗୋଟେ ଆଡ଼େ ଉତ୍ତରପ୍ରଦେଶ ସରକାର ଇ ପାନି ଅତି ସ୍ୱଚ୍ଛ ଅଛି ବୋଲି କହୁଛନ୍। ତ କେନ୍ଟା ଠିକ ହେଇପାରେ? ଆରୁ ଯେନ୍ମାନେ କୁମ୍ଭ ମେଳାକେ ଯାଉଛନ୍ ପୁଣ୍ୟ କରବାର ଲାଗି, ତ ଗଙ୍ଗା ଜଲ ଗୋଟେ ଆଡ଼େ ଗୋଟେ ସରକାର କହୁଛି ଅପବିତ୍ର, ଆର୍ ଗୋଟେ ସରକାର ଅଛି ପବିତ୍ର। ଆପଣ କାଣା ମତାମତ ଦଉଛନ୍?
ମାନେ କାଣା ଅଛି କି ଯେନ୍ଟା କି ଆମର ଶାସ୍ତ୍ରୀୟ ମତରେ ଦୁଇ ପ୍ରକାର ଦର୍ଶନ ଅଛି। ଗୋଟେ ବାହ୍ୟ ଦର୍ଶନ ବି ଅଛି ଆଉ ଗୋଟେ ଆନ୍ତରିକ ଦର୍ଶନ ବି ଅଛି। ତ ଯେନ୍ଟା କି ସର୍ବସାଧାରଣଙ୍କ ପାଇଁ ଗଙ୍ଗା, ଯମୁନା, ନର୍ମଦା, ସିନ୍ଧୁ, କାବେରୀ, ବର୍ତ୍ତମାନ ଏଇ ସବୁ ତୀର୍ଥରେ ସ୍ନାନ କଲେ ତାମାନେ ମୁକ୍ତି ହେଇଯିବ ବୋଲିକିରି ପୁରାଣ ଇତ୍ୟାଦି ଶାସ୍ତ୍ର ମାନଙ୍କରେ କେତେକ ବର୍ଣ୍ଣନ କରିଗଲେ। ତ ତାର ପିଛାରେ ତାମାନେ ଲୋକମାନେ ଗତି କରୁଛନ୍। କିନ୍ତୁ ପ୍ରକୃତରେ ଯେନ୍ଟା କି ତାମାନେ ଜ୍ଞାନୀ ମାନଙ୍କ ପକ୍ଷରେ ଦେଖିଲେ ଗଙ୍ଗା, ଯମୁନା, ନର୍ମଦା, ସରସ୍ୱତୀ, ସିନ୍ଧୁ, କାବେରୀ ତ ଆମରି ଶରୀର ଭିତରେ ହିଁ ଅଛି। ଯେନ୍ଟା କି ତାମାନେ ଆମର ଶାସ୍ତ୍ର କହୁଛେ ଇଡ଼ା, ପିଙ୍ଗଳା, ସୁଷୁମ୍ନା, ଗଙ୍ଗା, ଯମୁନା, ସରସ୍ୱତୀ। ତ ତ୍ରିବେଣୀ ନଦୀ ମେ କରୋ ସ୍ନାନ, ତବ ବୋଲାଓ ସାଧୁରାମ। ତ ଯେନ୍ ତ୍ରିବେଣୀ ନଦୀରେ ଆମେ ପ୍ରକୃତିରେ ସ୍ନାନ କରିବା କଥା, ସେଠିରେ ସ୍ନାନ କରବାରଟା ହେଲା ଉପଯୁକ୍ତ ସ୍ନାନ। କିନ୍ତୁ ସେଇଟା ତା ମାନେ ଗୋଟେ ଧାର୍ମିକ ପରମ୍ପରାଟା ଏଇଟା ଗୋଟେ ଚଲି ଆସିଛି, ଯେନ୍ଟା କି ତା ମାନେ ତାକୁ ବି ତ ଖଣ୍ଡନ କରବାରଟା ଗୋଟେ ବଡ ମୁସ୍କିଲ ହେ। କିନ୍ତୁ ହେଲେ ବି ପ୍ରକୃତରେ ଜ୍ଞାନୀ ମାନଙ୍କ ଲାଗି ଏଇଟା ଶରୀର ମଧ୍ୟରେ ତ୍ରିବେଣୀ ସ୍ନାନଟା ହେଲା ମୁଖ୍ୟ।
ମାନେ ବାହ୍ୟ ସ୍ନାନଟା ମାନେ ଜ୍ଞାନୀ ମାନଙ୍କ ଲାଗି ନୁହେଁ।
ନୁହେଁ।
ଏଇଟା ଯେ ମାନେ ବାହ୍ୟ କଥା କେ ଦେଖୁଛନ୍, ମାନେ ନିଜର ଶରୀର କେ ବୁଝି ନାଇଁ ପାରବାର, ଆତ୍ମା କେ ଚିହ୍ନି ନାଇଁ ପାରବାର, ସେମାନଙ୍କ ଲାଗି କୁମ୍ଭ ସ୍ନାନ।
ସେମାନଙ୍କ ଲାଗି ସ୍ନାନ। କିନ୍ତୁ ପ୍ରକୃତ ଜ୍ଞାନୀ ମାନଙ୍କ ଲାଗି ତାମାନେ ଏ ଆତ୍ମା ଭିତରେ ତାମାନେ ପ୍ରକୃତ ସ୍ନାନଟା ପ୍ରକୃତ ସ୍ନାନ। ସେଥିର୍ଲାଗି ଆମର ଭୀମ ଭୋଇ ଯେନ୍ଟା କି ତାଙ୍କର ଗୋଟେ ପଦରେ କହିଛନ୍, ବାଲି ମାଟି ନାହିଁ ଉବୁକୁଛି ହ୍ରଦ, ଗଙ୍ଗା ଜଳ ଛାଡ଼ି କୂପ ଜଳେ ଗାଧ, ଲଭିବ ମୁକତି ନ ବୁଡ଼ିବ ଜାତି, ପୂର୍ବ ପୁଣ୍ୟ ଥିଲେ ପାଇ ହେ, ଶୂନ୍ୟ ଦେହି ଅଛି ଉଦେ ହୋଇ। ତ ସେ ତ ତାମାନେ ଶୂନ୍ୟ ଦେହି ପରମାତ୍ମା ପରବ୍ରହ୍ମ ସବୁ ଜାଗାରେ, ସବୁ ସ୍ଥାନରେ, ସର୍ବତ୍ର ପରିବ୍ୟାପ୍ତମାନ ଅଛନ୍। ତ ସେଥିର୍ଲାଗି ବ୍ୟକ୍ତି ବିଶେଷ, ସ୍ଥାନ ବିଶେଷ, ଯାବତୀୟ ବିଶେଷ କିଛି ଦରକାର ନାଇଁ ପଡ଼େ। ପରମାତ୍ମାଙ୍କୁ ଆମେ ଯେନ ବି ଚିନ୍ତା କର୍ମା, ଯେନ ସ୍ମରଣ କର୍ମା, ସ୍ନାନ କଲେ ବି ତାଙ୍କୁ ସେ ପ୍ରାପ୍ତ ହେଇପାରମା। ତ ସେଟା ଗୋଟେ ପରମ୍ପରା ଚାଲି ଆସିଛେ, ତ ଚାଲୁ ସେଟା। କିନ୍ତୁ ଜ୍ଞାନୀ ମାନଙ୍କ ଲାଗି ଯେନ୍ଟା କି ତାମାନେ ବ୍ରହ୍ମ ଦର୍ଶନଟା ହେଲା ସବୁଠାରୁ ମୁଖ୍ୟ ଜିନିଷ।
ତ ବାବାଜୀ, ଆମର ଧର୍ମ ଭିତରେ ହିନ୍ଦୁ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ମୁସଲମାନ ହେଲେ, ଇସାଇ ଧର୍ମ, ମାନେ ଇସାଇ ଯେନ୍ ଖ୍ରୀଷ୍ଟିଆନ ଏକାଟା।
ମୁସଲିମ।
ତ ଏଇ ଯେନ୍ ଧର୍ମ ଭିତରେ ଯେନ୍ ଭେଦଭାବଟା ହଉଛେ ବାଗିର ଲାଗୁଛେ କି ତାଙ୍କର ଭିତରେ ସମନ୍ୱୟ ସ୍ଥାପନ ହଉଛେ ବାଗିର ଲାଗୁଛେ ଆପଣଙ୍କୁ?
ନାଇଁ, ହଉଛି ଏଇଟା ଭେଦଭାବଟା।
ଭେଦଭାବ ହଉଛି।
ହଁ, ଭେଦଭାବଟା ହଉଛି।
ତ କାଣା ହେବାର କଥା? ଭେଦଭାବ ହେବାର କଥା କି ସହଯୋଗ ହେବାର କଥା?
ହଁ, ମାନେ ପ୍ରକୃତରେ ଯେନ୍ଟା କି ଧର୍ମର ପ୍ରକୃତ ଅର୍ଥଟା କାଣା? ଧାରୟତି ଇତି ଧର୍ମ, ଯାହାକୁ ଧାରଣ କରିବା ଦ୍ୱାରା ଆମର ତାମାନେ ମଙ୍ଗଳ ହେବ, ଜଗତର ମଙ୍ଗଳ ହେବ, ବିଶ୍ୱର ମଙ୍ଗଳ ହେବ, ସମସ୍ତଙ୍କର ମଙ୍ଗଳ ହେବା, ସେ ଜିନିଷଟା ଧର୍ମ ଏ। ଯେନ୍ଟା କି ଆମର ସନ୍ଥ କବି ଭୀମ ଭୋଇ କହିଲେ ଯେ ସତ୍ୟ, ଶାନ୍ତି, ଦୟା, କ୍ଷମ ଏହା ପାଳିବ ଯେ ଜନ, ଆତ୍ମା ଚିହ୍ନି ଅନ୍ନଦାନ ଦେଲେ ବସହନ୍ତି ତାରେ, ଧର୍ମ ଧାରଣେ ଧରତ୍ରୀ ରହିଛି ଚାରି ଯୁଗରେ। ନାମରେ ଶରଣ ଯାଅ, ଜୀବ ପ୍ରତି ଦୟା ବହ, ଏ ଧର୍ମରୁ ସାର ଆଉ ନାହିଁ ନା ଏ ସଂସାରରେ, ଧର୍ମ ଧାରଣେ ଧରତ୍ରୀ ରହିଛି ଏ ଚାରି ଯୁଗରେ। ତ ଧର୍ମ ବା ଏଇଟା ଗୋଟେ ପନ୍ଥ ଏ, ଯେନ୍ଟା ମନେ କରାଯାଉ ଆମର ଗୋଟେ ହିନ୍ଦୁ ଧର୍ମ କୁହାଗଲା, ଯେନ୍ଟା କି ତାମାନେ ଇସଲାମ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଇହୁଦୀ ଧର୍ମ, ବୌଦ୍ଧ ଧର୍ମ, ଜୈନ ଧର୍ମ ପ୍ରଭୃତି ତାମାନେ ଯେନ୍ଟା କୁହାଯାଉଛେ, ଏଇଟା ଗୋଟେ ପନ୍ଥ ଏ। କିନ୍ତୁ ପ୍ରକୃତରେ ଧର୍ମଟା ଗୋଟେ ଜିନିଷ ହେ, ଅଲଗା ଜିନିଷ ନାଇଁ ନ। ଧାରୟତି ଧର୍ମ, ଯିଏ ସତ୍ୟ, ଶାନ୍ତି, ଦୟା, କ୍ଷମା, ପ୍ରେମ, କରୁଣା ଯିଏ ପାଳନ କଲା, ସେ ଧର୍ମରେ ରହିଲା। ତ ଏଇଟା ଯେନ୍ ତାମାନେ ଯେତେ ଦିନ ପର୍ଯ୍ୟନ୍ତ ତାମାନେ ଯେନ୍ଟା ଆମର ଟିକିଏ ନ୍ୟୁନତା ଭାବ, ତାମାନେ ଯେନ୍ଟା ପରିପୂର୍ଣ୍ଣତା ଭାବ ନାଇଁ ଥିବା ପର୍ଯ୍ୟନ୍ତ ବିଭିନ୍ନ ଧର୍ମ ଭିତରେ ହିଂସା ତାମାନେ ଲାଗି ରହୁଛି। କିନ୍ତୁ ଯେତେବେଳେ ଜ୍ଞାନୀଟା ପୂର୍ଣ୍ଣ ଜ୍ଞାନୀ ହେଇଗଲେ, ଯେନ୍ତା ମନେ କରାଯାଉ ଗୋଟେ ମାନେ ପାହାଡ଼ ଗୋଟେ ଅଛି, ପାହାଡ଼ର ତଳେ ଆମେ ଜମିକୁ ଯେତେବେଳେ ଦେଖୁଛୁଁ, ଏଇଟା ଖାଲ, ଏଇଟା ଢିପ, ଏଇଟା ଜମି, ଏଇଟା ବାଡ଼ି, ଏଇଟା ବୃକ୍ଷ ଇତ୍ୟାଦି ଦେଖାଯାଉଛି। କିନ୍ତୁ ପାହାଡ଼ ଉପରକେ ଚଢିଗଲେ ସବୁ ସମତଳ ଦେଖାଯାଏ। ତ ଯେତେବେଳେ ଜ୍ଞାନୀ ତାମାନେ ଉଚ୍ଚ ସ୍ତରକୁ ପହଞ୍ଚିଗଲେ, ମୋର ଧର୍ମ, ତାର ଧର୍ମ ଇତ୍ୟାଦି ଧର୍ମରେ ତାମାନେ ସେ ଭେଦଭାବ ନାଇଁ କରିନା। ଖ୍ରୀଷ୍ଟିଆନ ହଉ, ମୁସଲମାନ ହଉ, ଇହୁଦୀ ହଉ, ହିନ୍ଦୁ ହଉ ବା ଯେକୌଣସି ମହିମା ହଉ, ସମସ୍ତେ ସେଇ ପରମାତ୍ମାଙ୍କ ସନ୍ତାନ। ତ ଏଇ ସନ୍ତାନ ହେଇଥିବା ହେତୁ କାହାର ଭିତରେ କାହାକୁ ତାମାନେ ହିଂସା, ଦ୍ୱେଷ ବା ବିଭିନ୍ନ ତାମାନେ ଏସବୁ ଭେଦଭାବଟା ନାଇଁ କରବାର କଥା। କିନ୍ତୁ ଏସବୁ ହେବା ଦ୍ୱାରା ତାମାନେ ସମାଜରେ ବିଶୃଙ୍ଖଳା ହଉଛେ। ତ ଯିଏ ଜ୍ଞାନୀ ଏ, ସମସ୍ତଙ୍କୁ ସମାନ ଦେଖବା, ସେ ଯେନ୍ ଧର୍ମର ଲୋକ ହେଇଥାଉ।
ବାବାଜୀ, ଲାଷ୍ଟ କ୍ୱେଶ୍ଚନ ଯେ ସନ୍ନ୍ୟାସୀ ହେଲା ପରେ ବି ଫେର ରାଜନୀତି କରବାର କାଁ? ରାଜନୀତି କଥା, ଇଲେକ୍ସନ ଲଢ଼ବାର କଥା କେ ସନ୍ନ୍ୟାସୀ ମାନେ?
ସେଟା ମାନେ ନିଜର ନିଜର ବିଚାରଗତ ବିଚାର।
କାଣା କହୁଛି ନୀତି ଶାସ୍ତ୍ର, କାଣା କହୁଛି?
ନିଜର ନିଜର ବିଚାର ଧାରା। ସନ୍ନ୍ୟାସର ଅର୍ଥ ହଉଛି ତାମାନେ ସର୍ବନ୍ୟାସ, ସନ୍ନ୍ୟାସ ସେ ତ୍ୟାଗ। ତାର ଲାଗି ଲାଭ ନାହିଁ କି ହାନି ଲାଗି କି ଭଲ ନାହିଁ କି ମନ୍ଦ ନାହିଁ, କିଛି ନାହିଁ। କିନ୍ତୁ ଅବଶ୍ୟ ସମାଜରେ ହିତ କାମନା କରବାର ଦରକାର ଅଛି। କିନ୍ତୁ ନିଜେ ତାମାନେ ଗାଦିରେ ବସିକରି ଏସବୁ ଉପରେ ଗତି କରବାରଟା ତାମାନେ ହେତେ ଶାସ୍ତ୍ରୀୟ ହିସାବରେ ଆମେ ଯଦି ଦେଖିଲେ ସେଟା ଆବଶ୍ୟକ ନାହିଁ।
ଅନୁଚିତ।
ହଁ।
ବାବାଜୀ, ଯେତିକି ଜାଣିଲେ ମୁଇଁ ପଚରାଲି, ଆର୍ କାଣା ବାକି ଅଛି ବୋଲେ କହିଦଉନ୍।
ଆଉ କାଣା, ସବୁ ତ ତାମାନେ ପଚାରିଲେ, ଯେନ୍ଟା ତାମାନେ ଆମର ସମାଜ ଲାଗି ସତ୍ ପ୍ରେରଣା ଏବଂ ଶୁଭ ମାନେ ବିଚାରଧାରା ହେଲା। ସମାଜରେ ସମସ୍ତେ ଟିକେ ଶାନ୍ତିରେ ରହନ୍ତୁ, ସୁଖରେ ରହନ୍ତୁ, ଆରୋଗ୍ୟରେ ରହନ୍ତୁ, ନିରାମୟ ଜୀବନ ଯାପନ କରନ୍ତୁ ଏବଂ ପ୍ରକୃତ ଶିକ୍ଷାର ବିକାଶ ହେଉ, ସମସ୍ତଙ୍କର ହିତ କାମନା ହେଉ। ଏଇ କାମନା ଯଦି।
ବ୍ରହ୍ମାଣ୍ଡରେ ହେବା, ଆମର ଅଞ୍ଚଳରେ ହେବା, ସମାଜରେ ହେବା, ତ ନିଶ୍ଚିତ ଭାବରେ କଲ୍ୟାଣ ହେବା।
ଦେଖୁଥିଲେ ବାବାଜୀ କପିଲେଂଦ୍ର ବାବାଙ୍କର ସହିତ କଥା ହେଲି। ମୋର ଭିତରେ ଯେତିକି ପ୍ରଶ୍ନ ଥିଲା ପଚାରିଲି, ବାବା ତାଙ୍କର ସବୁ ଉତ୍ତର ସ୍ପଷ୍ଟ ଭାବରେ ରଖିଲେ। ଆପଣମାନଙ୍କର ଭିତରେ ଆର୍ ଯଦି କାଣା ପ୍ରଶ୍ନ ଥିବା ପଚରାଲେ ମୁଇଁ ଥରେ ବାବାକେ ଭେଟିକିରି ତାଙ୍କର ମନ୍ତବ୍ୟ ନେମି। ଆର୍ ଯଦି ଆର୍ କାଣା ଥିବା ଆପଣମାନଙ୍କର ଭିତରେ ବିଶେଷ କଥା, ନିହାତି ଭାବରେ କମେଣ୍ଟ ଜଣାବେ। ଆପଣମାନେ ମୋର ଚ୍ୟାନେଲକେ ଦେଖୁଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବାବାଜୀ, ଆପଣ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କୋଟି କୋଟି ପ୍ରଣାମ।
ପ୍ରଭୁ ଶରତ ବେହେରା ବାବୁଙ୍କର ସମସ୍ତ ସର୍ବବିଧ ମଙ୍ଗଳ ହଉ ମହିମା ଅଲେଖ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ ମହିମା ଅଲେଖ, ସମାଜର କଲ୍ୟାଣ ହେଉ ମହାମହିମା ଅଲେଖ, ଅଞ୍ଚଳର କଲ୍ୟାଣ ହଉ, ବିଶ୍ୱର କଲ୍ୟାଣ ହଉ, ଜୀବ ଜଗତର କଲ୍ୟାଣ ହଉ, ପରମେଶ୍ୱରଙ୍କ ଦୟା ହଉ ମହାମହିମା ଅଲେଖ।